ସିଏ କଲେକ୍ଟର ଖୋଲିଦେବ, ଏଇଟା ବଡ଼ କଥା ନୁହଁ। ରତ୍ନ ଭଣ୍ଡାର ଖୋଲ, ଏଇଟା କ'ଣ ନୂଆ କଥା? ନରେନ୍ଦ୍ର ମୋଦି କି 10 ବର୍ଷ ହେଲାଣି ନବୀନ ପଟ୍ଟନାୟକ ଏନଡିଏ ମେମ୍ବର ହେଇ ସବୁ ବିଲ୍ରେ ସାହାଯ୍ୟ କରିଛି। ଲୋକସଭା ସଦସ୍ୟ, ରାଜ୍ୟସଭା ସଦସ୍ୟ, ପଲିସିରେ ତାଙ୍କର ଗୋଟିଏ କଥା, ସେ ଯାଇଥିଲେ ଡାକିବା ପାଇଁ, ଇଏ ଯାଇଥିଲେ, କୁଣ୍ଡିଆ କୁଣ୍ଡିଆ ହେଲେ। ପ୍ରଧାନମନ୍ତ୍ରୀ ଆସିଥିଲେ ଶପଥ ଗ୍ରହଣକୁ, ଅନ୍ୟ କ୍ୟାବିନେଟ୍ ମନ୍ତ୍ରୀ ଆସିଥିଲେ, 9 ଜଣ ମୁଖ୍ୟମନ୍ତ୍ରୀ ଆସିଥିଲେ, ତାଙ୍କ ନଡ୍ଡା ଆସିଥିଲେ, ତାଙ୍କ ହୋମ୍ ମିନିଷ୍ଟର ଆସିଥିଲେ, ସବୁ ମନ୍ତ୍ରୀ ଆସିଥିଲେ। ଭଲ ହେଲା, ଗୋଟେ ଆନନ୍ଦ ଉଲ୍ଲାସରେ ଶପଥ ଗ୍ରହଣ ହେଲା ଏବଂ ରାଜ୍ୟର କେମିତି ବିକାଶ ହେବ ତାପରେ ଚିନ୍ତା କରିବା ଉଚିତ। ନରେନ୍ଦ୍ର ମୋଦି, ତମେ 7ଟା ଏମଏଲଏ ଏମପିରେ 3ଟା କ୍ୟାବିନେଟ୍ ଦେଇଥିଲ ଗଲାଥର। ତମ ସରକାରକୁ ବଞ୍ଚେଇଛି ଓଡ଼ିଶା 20ଟା ଏମପି, ତମେ ଆଉ 3ଟା କ୍ୟାବିନେଟ୍ ଦିଅ, ଆମର ହକ୍ ଦାବି। ତମ ସରକାର ଉପରେ ଓଡ଼ିଶା ସରକାରର 2,70,000 କୋଟି ବାକି ଅଛି, ସେ ଟଙ୍କା ଦିଅ। ଆମର ମୋହନ ମାଝୀଙ୍କ ନେତୃତ୍ୱରେ ଏ ଗରିବ ଲୋକଙ୍କର ଖଣ୍ଡିଆ ଘର ସବୁ ଗାଁ ଗହଳିରେ ତିଆରି ହେବ, ଗରିବ ଲୋକ ଉପକାର ପାଇବେ, ଭଲ ହେବ। ହଁ, ଗାଁ ଗହଳି ବସ୍ତି ବାସିନ୍ଦା, ମୁସଲମାନ, ଖ୍ରୀଷ୍ଟିଆନ, ଆମର ଆଦିବାସୀ, ହରିଜନ, ସବର୍ଣ୍ଣ, ଯାହାଙ୍କର ଘର ଡିହ ନାହିଁ ତାଙ୍କୁ ଦିଆଯିବ। ଘର କରିବା ପାଇଁ ଆର୍ଥିକ ସାହାଯ୍ୟ ଦିଆଯିବ, ଲୋକେ ଘର କରିବେ, ଇଲେକ୍ଟ୍ରିକ୍ ଦିଆଯିବ, ପିଇବା ପାଣି ଦିଆଯିବ। ଏ ଗରିବ ଲୋକଙ୍କ କାମ ବଢ଼ିଆ ହେବ, ଖୁବ୍ ଭଲ ହେବ। ସିଏ କଲେକ୍ଟର ଖୋଲିଦେବ, ଏଇଟା ବଡ଼ କଥା ନୁହଁ। ରତ୍ନ ଭଣ୍ଡାର ଖୋଲ, ଆମେ କହିଥିଲୁ ଚାରି ଦୁଆର ଖୋଲିବ, ରତ୍ନ ଭଣ୍ଡାର ଖୋଲିବ, ପୃଥିବୀବାସୀକି ଜଣେଇଦେବ ଯେ ଆମର ଏତିକି ସୁନା, ରୂପା, ହୀରା, ନୀଳା, ମୋତି ଅଛି। ପୃଥିବୀରେ ସବୁ ଚର୍ଚ୍ଚ ହିସାବ ଦେଲେ, ସବୁ ମସଜିଦ ହିସାବ ଦେଲେ, ସବୁ ବୁଦ୍ଧିଷ୍ଟ ଟେମ୍ପଲ ହିସାବ ଦେଲେ, ଆମେ କାହିଁ ଦେବାନି? ତେଣୁ ଜଗନ୍ନାଥଙ୍କର କ'ଣ ଅଛି ରତ୍ନ ଭଣ୍ଡାରରେ? ଜଣେ ହାଇକୋର୍ଟ ଜଜ୍, କଲେକ୍ଟର, ଏସପି, ସବୁ ସେବାୟତଙ୍କ ପ୍ରତିନିଧି ରହି ଚିଫ୍ ଆଡମିନିଷ୍ଟ୍ରେଟର ଟେମ୍ପଲ ଖୋଲିଦିଅ, ରତ୍ନ ଭଣ୍ଡାରରେ କ'ଣ ଧନ ସମ୍ପତ୍ତି ଅଛି ଜଣେଇ ଦିଅ, ଭଲ ହବ।